ଲାଓସରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଆରମ୍ଭ। ଚାରିଟି ଜିଲ୍ଲାର 35 ଜଣ ଓଡ଼ିଆ ଶ୍ରମିକ ଲାଓସରେ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବାକୁ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି। ସେଠାରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ଓଡ଼ିଆ ଶ୍ରମିକ ଉଦ୍ଧାର ହୋଇ ଘରକୁ ଫେରିବେ ବୋଲି ଶ୍ରମମନ୍ତ୍ରୀ ସାରଦା ନାୟକ କହିଛନ୍ତି।
ଲାଓସରେ ଯେଉଁ ହେଇଛି ଆପଣଙ୍କର 35 ଜଣ ଶ୍ରମିକଙ୍କୁ ଯେଉଁ ରଖାଯାଇଛି ହେଲ୍ଡଅପ୍ କରିକି, ଏକଥା ଜାଣିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ, ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ଆକୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋ ବିଭାଗ ଲେବର କମିଶନର ଏବଂ କମିଶନର ସେକ୍ରେଟାରୀ ଉଭୟ ଇଣ୍ଡିଆନ୍ ଏମ୍ବାସି ଯୋଗାଯୋଗ କରି ରଖିଛନ୍ତି। ତାଙ୍କୁ ଆଇଡେଣ୍ଟିଫାଏ ଆମେ କରାଚାଲିଛି ଏବଂ ସେମାନେ କେମିତି ସୁରକ୍ଷିତ ଭାବରେ ଓଡ଼ିଶାରେ ପହଞ୍ଚିବେ ତା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। କାରଣ ଜାଣିଛନ୍ତି ଆପଣ, ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ପ୍ରତ୍ୟେକ ଜୀବନ ହେଉଛି ଆମ ପାଇଁ ମୂଲ୍ୟବାନ। ବର୍ତ୍ତମାନ ଯାହା ଆକଳନ କରାଯାଇଛି 35 ଏବଂ 35ଙ୍କର ଏବଂ ସେ ଚାରୋଟି ଜିଲ୍ଲାର ବୋଲି ମୁଖ୍ୟତଃ ଜଣାପଡ଼ିଛି ଏବଂ ତାର ମଧ୍ୟ ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ଆମର ହସ୍ତଗତ ହେବ।